ବୟସର ଅପରାହ୍ନରେ ବରିଷ୍ଠ ନାଗରିକମାନେ ଏକା ନୁହନ୍ତି, ସେମାନଙ୍କ ସହିତ ବରିଷ୍ଠ ନାଗରିକ ମଞ୍ଚ ରହିଛି ବୋଲି ରବିବାର ଭଦ୍ରକ ଜିଲ୍ଲା ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ ଅନୁଷ୍ଠିତ ବନ୍ତ ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ୨ୟ ବାର୍ଷିକୀ ଉତ୍ସବରେ ମଞ୍ଚର ସଭାପତି ଡକ୍ଟର ସୁଧାଂଶୁ ନାୟକ କହିଥିଲେ। ପ୍ରାରମ୍ଭରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଆୟୋଜିତ ସଭାକୁ ସଂଘ ସଭାପତି ସୁଧାଂଶୁ ଶେଖର ନାୟକ ପୌରୋହିତ୍ୟ କରିଥିଲେ। ସଭାରେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଜିଲ୍ଲା ଖାଉଟି ବିବାଦ ପ୍ରଶମନ ଅଧ୍ୟକ୍ଷ ଶିବପ୍ରସାଦ ମହାନ୍ତି, ଭଦ୍ରକ ଡିଏସ୍ପି ପୁଷ୍ପଲତା ବାରିକ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ବନ୍ତ ଥାନାଧିକାରୀ ଶ୍ରୀବଲ୍ଲଭ ସାହୁ, ଆଗରପଡ଼ା ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ବିଡିଓ ପ୍ରଦୀପ କୁମାର ସେଠୀ, ବନ୍ତ କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସଭାପତି ଡକ୍ଟର କୃପାସିନ୍ଧୁ ପଣ୍ଡା, କଟକ ବରିଷ୍ଠ ନାଗରିକ ମହାସଂଘର ସମ୍ପାଦକ ବିଷ୍ଣୁମୋହନ ଦାସ ସାମନ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ନାରାୟଣ ଚନ୍ଦ୍ର ଲେଙ୍କା ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୋବିନ୍ଦ ଚନ୍ଦ୍ର ବାରିକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମଞ୍ଚର ସମ୍ପାଦକ ଭାସ୍କର ଚନ୍ଦ୍ର ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ରଘୁନାଥ ସାହୁ, ପ୍ରାକ୍ତନ ଶିକ୍ଷକ ନବକୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ତାଙ୍କ ପାଖରୁ ସେବା ଟିକେ ପାଆନ୍ତି, ସେଇଭଳି ଜଣେ ଦକ୍ଷ ପ୍ରଶାସକ, ଖୁବ୍ ଦରଦୀ ମଣିଷ ଶ୍ରୀଯୁକ୍ତ କାର୍ତ୍ତିକନାଥ ମଣ୍ଡଳ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମ ବନ୍ତ ଅଞ୍ଚଳର ପ୍ରାୟ ସମସ୍ତଙ୍କର ଜଣାଶୁଣା ଅଛନ୍ତି, ପ୍ରତିଟି ପରିବାରରେ ଜଣାଶୁଣା। ଏହି ବନ୍ତ ଥାନାରେ ଆଇଆଇସି ଭାବେ କିଛି ଦିନ ତଳେ କାର୍ଯ୍ୟରତ ଥିବା ଏବଂ ବର୍ତ୍ତମାନ ଭଦ୍ରକରେ ଡିଏସ୍ପି ଭାବରେ ଅବସ୍ଥାପିତ ହେଇଥିବା ଶ୍ରୀମତୀ ପୁଷ୍ପଲତା ବାରିକ ମହୋଦୟ।
ବନ୍ତରୁ ହରିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।